Hello everyone, welcome back to SR Education. ତ ଗୋଟେ ବଡ଼ ଅପଡେଟ୍ ରହିଛି, ଯାହାକି ମାର୍ଚ୍ଚ 10ରୁ ଆରମ୍ଭ ହେବ ମାଟ୍ରିକ ଦ୍ୱିତୀୟ ସମେଟିଭ୍ ଅର୍ଥାତ୍ SA2 ପରୀକ୍ଷା। ତ୍ରୁଟି ଶୂନ୍ୟ ପରୀକ୍ଷା ପରିଚାଳନାକୁ ଗୁରୁତ୍ୱ। କ'ଣ ରହିଛି ମୁଖ୍ୟ ପଏଣ୍ଟ? ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ କଡ଼ା ଆଭିମୁଖ୍ୟ। ତ ପ୍ରଶ୍ନପତ୍ର ଭାଇରାଲ କରୁଥିବା ବ୍ୟକ୍ତିଙ୍କ ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ। ପରିଚାଳନା କେନ୍ଦ୍ରକୁ ଗଲା ପ୍ରଥମ ପର୍ଯ୍ୟାୟର ପ୍ରଶ୍ନପତ୍ର। 3218 କେନ୍ଦ୍ର, 5,41,000 ପରୀକ୍ଷାର୍ଥୀ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ତ ଚାଲନ୍ତୁ ଜାଣିବା ଏଥିରେ। ତ ଦଶମ ଶ୍ରେଣୀ ଦ୍ୱିତୀୟ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା SA2କୁ ନେଇ ସମୀକ୍ଷା ବୈଠକ ଶନିବାର ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ତ ମାଟ୍ରିକ ପରୀକ୍ଷା କେନ୍ଦ୍ରକୁ ଜିରୋ କପି ଜୋନ୍ ଓ ତ୍ରୁଟି ଶୂନ୍ୟ ଭାବେ ପରୀକ୍ଷା ପରିଚାଳନାକୁ ମୁଖ୍ୟ ଶାସନ ସଚିବ ଗୁରୁତ୍ୱ ଦେଇଛନ୍ତି। ସମସ୍ତ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ସହିତ ସମସ୍ତ କେନ୍ଦ୍ରକୁ ବିଜୁଳି ଓ ପାନୀୟ ଜଳ ସୁନିଶ୍ଚିତ କରିବା ପାଇଁ ଶ୍ରୀ ଜେନା ନିର୍ଦ୍ଦେଶ ଦେଇଛନ୍ତି। ତ ମ୍ୟାଟ୍ରିକ ସମେଟିଭ୍ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ମୁଖ୍ୟ ଶାସନ ସଚିବ ବିଶେଷ ଗୁରୁତ୍ୱ ଦେଇଥିବା ବେଳେ ପରୀକ୍ଷା ପରିଚାଳନା ନିୟୋଜିତ ଥିବା ସମସ୍ତ କର୍ମଚାରୀଙ୍କ ଯାଞ୍ଚ କଡ଼ାକଡ଼ି ପାଇଁ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ମ୍ୟାଟ୍ରିକ ପରୀକ୍ଷା ପରିଚାଳନା ପରୀକ୍ଷା ହଲକୁ ଯାଉଥିବା ଛାତ୍ରଛାତ୍ରୀ ଏବଂ ପରୀକ୍ଷା ପରିଚାଳନାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଭଲ ଭାବେ ଯାଞ୍ଚ କରି କେନ୍ଦ୍ର ମଧ୍ୟକୁ ଛଡ଼ାଯିବ। ସମସ୍ତ ପରୀକ୍ଷା କେନ୍ଦ୍ର ପାଇଁ ଆବଶ୍ୟକ ପର୍ଯ୍ୟବେକ୍ଷକ, ଫ୍ଲାଇଂ ସ୍କ୍ୱାଡ୍ ମୁତୟନ ଉପରେ ପଦକ୍ଷେପ ନେବାକୁ ସେ ପରାମର୍ଶ ଦେଇଛନ୍ତି। ପ୍ରଶ୍ନପତ୍ର, ଉତ୍ତର ଖାତା ରହୁଥିବା ଷ୍ଟ୍ରଙ୍ଗ ରୁମ୍ରେ 24 ଘଣ୍ଟିଆ କଡ଼ା ନିରାପତ୍ତା, ପରୀକ୍ଷା କେନ୍ଦ୍ରକୁ ସୁରକ୍ଷାକର୍ମୀ ମୁତୟନ, ବିଦ୍ୟୁତ ଓ ପିଇବା ପାଣି ବ୍ୟବସ୍ଥା ସହ ପରୀକ୍ଷା ପରିଚାଳନାରେ ବାଧା ସୃଷ୍ଟି କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଖ୍ୟ ଶାସନ ସଚିବ ସମସ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପରୀକ୍ଷା ପରିଚାଳନା କେନ୍ଦ୍ରଗୁଡ଼ିକ ଶନିବାରଠାରୁ ପ୍ରଥମ ପର୍ଯ୍ୟାୟ ପ୍ରଶ୍ନପତ୍ର ପଠାଯାଇଥିବା ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ସି ପକ୍ଷରୁ ବୈଠକରେ ସୂଚନା ଦିଆଯାଇଛି। ପରୀକ୍ଷା ନିମନ୍ତେ 22ଟି ପୁଲିସ ଷ୍ଟେସନକୁ ମିଶାଇ ମୋଟ 316ଟି ନୋଡାଲ ସେଣ୍ଟର କରାଯାଇଛି। କନ୍ଧମାଳରେ 7ଟି, କୋରାପୁଟରେ 5ଟି, ମାଲକାନଗିରିରେ 10ଟି ପୁଲିସ ଷ୍ଟେସନରେ ନୋଡାଲ ସେଣ୍ଟର ହୋଇଛି। ସେଭଳି ଦ୍ୱିତୀୟ ସମେଟିଭ୍ ପରୀକ୍ଷା ମାର୍ଚ୍ଚ 10ରୁ 20 ତାରିଖ ଯାଏଁ ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବାବେଳେ 3218ଟି ପରୀକ୍ଷା କେନ୍ଦ୍ରରେ ହାଇସ୍କୁଲ ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ଓ ମଧ୍ୟମାର 5,41,247 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷା ଶେଷ ହେବା ପରେ 56ଟି କେନ୍ଦ୍ରରେ ଖାତା ଦେଖାଯିବାକୁ ଥିବାବେଳେ ଏହାର ପରିଚାଳନା ନେଇ ପଦକ୍ଷେପ ଗ୍ରହଣ କରାଯାଇଛି, କିଭଳି ଭଲ ଭାବରେ ପରିଚାଳନା କରାଯାଇପାରିବ। ବୈଠକରେ ଉନ୍ନୟନ କମିଶନର ଅନୁ ଗର୍ଗ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଶାସନ ସଚିବ ଅଶ୍ୱତ୍ଥ ଏସ୍, ମାଧ୍ୟମିକ ଶିକ୍ଷା ବୋର୍ଡ଼ର ସଭାପତି ରାମାଶିଷ ହାଜରା, ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି, ନିର୍ଦ୍ଦେଶକ ସୁଶାନ୍ତ ଦାସ, ଅତିରିକ୍ତ ସଚିବ ଅଶ୍ୱିନ ମିଶ୍ର ସମେତ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ତ କିଛି ଜାଗାରେ କ'ଣ ହେଇଛି, ପ୍ରଶ୍ନପତ୍ରକୁ ପୋଲିସ ଷ୍ଟେସନରେ ରଖାଯାଇଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପରୀକ୍ଷାକୁ କରାଯିବାର ବ୍ୟବସ୍ଥା କରାଯାଇଛି। ଯେଉଁମାନେ କି ବର୍ତ୍ତମାନ ପ୍ରଶ୍ନପତ୍ର ଭାଇରାଲ, ଯେମିତି ନବମ ଶ୍ରେଣୀ SA2ରେ ଭାଇରାଲ ହେଇଥିଲା, ସେଇଭଳି ସ୍ଥିତି ନ ଆସୁ, ତାକୁ ପିଲାମାନେ ଭଲ ଭାବରେ କିଭଳି ପରୀକ୍ଷା ଦେବେ, ନୋ କପି ଜୋନ୍ ସହିତ ବିଭିନ୍ନ ପଦକ୍ଷେପ ନିଆଯାଇଛି ଏବଂ ଦଶମ ଶ୍ରେଣୀ ପରୀକ୍ଷାକୁ ବହୁତ କଡ଼ାକଡ଼ି କରାଯିବାର ପାଇଁ ଏସବୁ ପ୍ରୋଗ୍ରାମ ରହିଛି। ତ ସେ ଅନୁସାରେ ଭଲ ଭାବରେ ଆମେ ପଢ଼ିବା ଏବଂ ଏକ୍ଜାମ୍ ଦେବା, ଯେଉଁଠିକି ପ୍ରଶ୍ନପତ୍ର ଭାଇରାଲ ହେବାର ବର୍ତ୍ତମାନ ସମୟରେ ଆଉ ଚାନ୍ସ ନାହିଁ, ଯେଉଁଠି କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି ପ୍ରତି ଜିଲ୍ଲାରେ। ତେଣୁ ପ୍ରଶ୍ନପତ୍ର ଭାଇରାଲ ହେବାର କୌଣସି ଚାନ୍ସ ନାହିଁ। ପିଲାମାନଙ୍କୁ ଆଉ କୌଣସି ଚିନ୍ତିତ ହେବାର କାରଣ ନାହିଁ କି ପ୍ରଶ୍ନପତ୍ର ଭାଇରାଲ ହେଇଯିବ, ଖରାପ ପିଲା ଭଲ ଇଏ କରିବେ, ଆମେ କରିପାରିବୁନି। ତ ନିଜେ ପଢ଼ିବା, ନିଜକୁ ଯେଉଁ ରେଟ୍ରେ ପ୍ରିପେୟାର କରିବା, ସେ ଅନୁସାରେ ଆମେ ରେଜଲ୍ଟ କରିପାରିବା। ଠିକ୍ ଅଛି, thank you.